ଥାଲାପତି ଆଣିଲେ ମାଣ୍ଡୁ ଯୋଜନା। ଏଥର ଯୁବପିଢ଼ିଙ୍କ ପାଇଁ ସରକାର ବାଛିବେ ପ୍ରେମିକା। ଜାଣନ୍ତୁ କେଉଁମାନେ କରିପାରିବେ ଏହି ଆବେଦନ। ଥାଲାପତିଙ୍କ ଚମକାଇ ଦେଲା ପରି ଅଫର, ଏଥର ମାଣ୍ଡୁ ଛେଉଣ୍ଡ ଲୋକଙ୍କୁ ମିଳିବ ମାଣ୍ଡୁ। କ'ଣ ଆଶ୍ଚର୍ଯ୍ୟ ଲାଗିଲାଣି ଦର୍ଶକ ବନ୍ଧୁ? ଯଦି ଆପଣଙ୍କର ପ୍ରେମିକା ନାହିଁ ଆଉ ଯଦି ଆପଣ ପ୍ରେମିକା ଚାହୁଁଛନ୍ତି, ତେବେ ଆଉ ଝିଅଙ୍କ ପଛରେ ଗୋଡ଼ାଇବାକୁ ପଡ଼ିବନି। ଅନଲାଇନ୍ ଆବେଦନ ପରେ କିଛି ଦିନ ଭିତରେ ମିଳିବ ପ୍ରେମିକା ବା ପ୍ରେମିକ। ଆସିଲା ଥାଲାପତିଙ୍କର ଚମକେଇଦେଲା ପରି ଯୋଜନା। ଆଉ ଯୁବବର୍ଗଙ୍କୁ ଝିଅ ପଟେଇବାକୁ କରିବାକୁ ପଡ଼ିବନି କଷ୍ଟ। ଆଉ ଝିଅମାନେ ବି ଦେଇପାରିବେନି ପୁଅମାନଙ୍କୁ ଧୋକା। ଅନଲାଇନରେ ଆବେଦନ ପରେ ବାଛି ପାରିବେ ନିଜ ମନପସନ୍ଦର ଝିଅ। ଏମିତି କିଛି ଯୋଜନା ଯୁବବର୍ଗଙ୍କୁ ଦିବାଲି ଭେଟି ଦେଇଛନ୍ତି ସରକାର। ଏଥର ଲାଗୁ ହେବ ମାଣ୍ଡୁ ଯୋଜନା। ନିଜ ପାଇଁ ଜୀବନସାଥୀ ବା ପ୍ରେମିକା ସରକାରୀ ୱେବସାଇଟରେ ଖୋଜିବେ ଯୁବପିଢ଼ି। ହେଲେ ଏହା ପାଇଁ ରହିଛି କିଛି ଜରୁରୀ ନିୟମ। ଜାଣି ରଖନ୍ତୁ କେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ। ଯଦି ଜଣେ ଯୁବକ ଅବିବାହିତ ଏବଂ ରୋଜଗାରକ୍ଷମ, ତାହେଲେ ଆପଣ ଆବେଦନ କରିପାରିବେ ଏହି ଯୋଜନାରେ। ଆବେଦନ କରିବା ମାତ୍ରେ ଆପଣଙ୍କ ନାଁ ସହିତ ଆଇଡି ଖୋଲିଯିବ ଏବଂ ତାପରେ ଆପଣ ଯୋଜନା ପାଇଁ ଆବେଦନ କରିପାରିବେ ଆଉ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏମିତି ଯୋଜନା ତାମିଲନାଡୁରେ ଲାଗୁ ହୋଇଥିବା ବେଳେ କେବଳ ସେହି ରାଜ୍ୟର ଯୁବକ ଏହି ଯୋଜନାରେ ସ୍ଥାନ ମିଳିବ। ନୂଆ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ନୂଆ ନୂଆ ଯୋଜନା, ଲାଗୁଛି ଯେମିତି ଯୁବବର୍ଗଙ୍କ ହାତରେ ଜ୍ୟାକପୋଟ୍ ଲାଗିଛି। ତେବେ ଯେବେଠୁ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେଲେଣି, ସେବେଠୁ ଅନେକ ଯୋଜନା ଲୋକଙ୍କ ପାଇଁ ଆଣୁଥିବା ବେଳେ କୁଆଡ଼େ ଆଗାମୀ ଦିନରେ ଏହି ମାଣ୍ଡୁ ଯୋଜନା ମଧ୍ୟ ଆସିପାରେ। ଏହି ଯୋଜନା ଏପର୍ଯ୍ୟନ୍ତ ଆସୁନଥିବା ବେଳେ ଆଗକୁ ହୁଏତ ଏମିତି ଯୋଜନା ଆସିପାରେ। ତେବେ ଏମିତି କିଛି ଖବର ଶୁଣିବାକୁ ମିଳୁଥିବା ବେଳେ ଏହା କେତେ ସତ ଆଉ କେତେ ମିଛ, ତାହାର ଉତ୍ତର କେବଳ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ? ଯଦି ତାମିଲନାଡୁରେ ଏପରି କିଛି ଯୋଜନା ଲାଗୁ ହୁଏ, ତେବେ ଆମ ଓଡ଼ିଶାରେ ଲାଗୁ ହେବ କି, ତାହା ନିଶ୍ଚୟ ଜଣାଇବେ।